ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର। ଓଡ଼ିଶା ବାର୍ କାଉନସିଲ୍ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ନିର୍ବାଚନ ଅଧିକାରୀ ନୟନଚନ୍ଦ୍ର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଂଜାମ ଓକିଲ ସଂଘର ମୋଟ 1333 ଭୋଟରଙ୍କ ମଧ୍ୟରୁ 1098 ଜଣ ଭୋଟ ଦେଇ ନିଜ ମତ ସାବ୍ୟସ୍ତ କରିଥିଲେ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷର ନିର୍ବାଚନ ସମୟସୀମା ମଧ୍ୟରେ ହୋଇପାରିନଥିଲା। ତେବେ ବାର୍ କାଉନସିଲର ନିର୍ଦ୍ଦେଶକ୍ରମେ ଚଳିତ ବର୍ଷ 2020 ଏବଂ 21 ପାଇଁ ନିର୍ବାଚନ ଶନିବାର ଅନୁଷ୍ଠିତ ହୋଇଯାଇଛି। ତେବେ ବାର୍ କାଉନସିଲରଙ୍କ ନିର୍ଦ୍ଦେଶକ୍ରମେ ଚଳିତ ବର୍ଷ 2020 ଏବଂ 21 ପାଇଁ ନିର୍ବାଚନ ଶନିବାର ଅନୁଷ୍ଠିତ ହୋଇଯାଇଛି। ସଭାପତି ପଦବୀ ପାଇଁ କପିଳେଶ୍ୱର ପଟ୍ଟନାୟକ ଏବଂ ବଂଶୀଧର ପାଳ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ଉପସଭାପତି ପଦବୀ ପାଇଁ ବସନ୍ତ କୁମାର ରାଉତ, କୃଷ୍ଣଚନ୍ଦ୍ର ପଣ୍ଡା, ଶରତ କୁମାର ପାଢ଼ୀ, ସମ୍ପାଦକ ଭାବେ ପ୍ରଦୀପ କୁମାର ବେହେରା, ରାମକୃଷ୍ଣ ମହାରଣା ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ହେମନ୍ତ କୁମାର ପଣ୍ଡା, ଶ୍ରୀଧର ସାହୁ, ସୋମନାଥ ମହାରଣା ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ସକାଳ 8 ଘଣ୍ଟାଠାରୁ ମତଦାନ ସଂଘ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। 1098 ଜଣ ଆଜି ମତ ପ୍ରକାଶ କରିଛନ୍ତି।